ମାନେ ତ ଆମେ କିନ୍ଦ୍ରି କୁନ୍ଦ୍ରାକେ ସବୁ ଦେଖିଲୁ, ଖାଲି ଟିପିକେ ଟିକେ କାଲେ ମଜା ଲାଗେ ଟୁକି ଲୋକ।
ଯିମା, ଚାଲ ଯିମା। ରେ।
ଉପରେ ନା ଲେଖା ହେଇଛି।
ନା।
ହଏ, ଟୁକି ଲୋକ ନା ଲେଖା।
ଟୁକି ଲୋକ ନା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଫ୍ରେଣ୍ଡ, ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ଆଜି ହେଉଛି ଶ୍ରାବଣ ମାସର 3 ନମ୍ବର ସୋମବାର। ଆଉ ଇ ଟୀକା ଫିକା ଦେଖିବ ତ ଜାଣିପାରୁଥିବ କି ମୁଇଁ ମନ୍ଦିରରୁ ଆସି ସାରିଲା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବା ଲାଗି ମୁଇଁ ଟାଇମ୍ ନେଇ, କାହିଁକି ଆଜି ବେଶୀ ଲେଟ୍ରେ ଉଠିଲି ମୁଇଁ, ତ ହେଥିଲାଗି ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ ନାଇଁ କରିପାରେ। ଆଉ ଏଇଟା ମନ୍ଦିରରୁ ଆସିଲା ପରେ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛେ, ତ ଆଗକେ ଲାଗି ରହ। ଆଉ ଆଜି ମୁଇଁ ଯାଇଥିଲି ଝାରଦେବନ ମନ୍ଦିରକେ, ଯେନ୍ ମନ୍ଦିର କି ବହୁତ ପୁରୁଣା ଆଉ ଭଗବାନ ଶିବଙ୍କର ଗୋଟେ ବହୁତ ବଡ଼ ଲିଙ୍ଗ ଅଛି ସେନେ। ତ ସେ ମନ୍ଦିରକେ ଆମେ ଯାଇଥିଲୁ। ଭିଡ଼ିଓଟା ପୁରା ଜବରଦସ୍ତ, ବହୁତ ଇଣ୍ଟରେଷ୍ଟିଂ ଅଛେ, କିଛି ସିନେମାଟିକ୍ ସଟ୍ ବି ଅଛେ। ଆଉ ମନ୍ଦିର ଯେନ୍ତା ଜାଗାରେ ଅଛେ, ଦେଖିଲେ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ଏନ୍ତା ଜାଗାରେ ଅଛେ, ମୁଇଁ ତ ଭାବି ବି ନିଥାଇ ମନ୍ଦିର ଏନ୍ତା ଥିବା ବୋଲି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛେ ଗାଇଜ୍, ଆଗକେ ଲାଗି ରହ। ମୁଇଁ କେନ୍ତା କରି ମନ୍ଦିର ଯାଇଥିଲି, କାଣା କାଣା କଲୁ ଆଜି ବ୍ଲଗ୍ରେ। ଚାଲ, ବେଶୀ ଲେଟ୍ ନାଇଁ କରି କରି ଆଗକେ ଯିମା। ତ ଫ୍ରେଣ୍ଡସ୍, ଆମେ ଏଇଟା ବାଟେ ଅଟକିଛୁ। କାଁ ହେଲା ଯେ କି ବେଲପତର ନେଇ ତୁଲିଥାଇ, ତ ସେଥିଲାଗି ବେଲପତର ତୁଲବା ଲାଗି ଅଟକିଛୁ। ଆଉ ଏଇ ଜଙ୍ଗଲ ସାଇଡ୍ ସାଇଡ୍ରେ ଦେଖିଲୁ କି ବେଲପତର ମିଲୁଛେ, ଏଇ ଗଛ ଅଛି ବେଲ ଗଛ। ତ ତିନି ସେନେ ବେଲପତର ତୁଲୁଛନ୍। ଆଉ ଏଇ ରାସ୍ତାଟା ଯାଇଛେ ବେଲଗାଁ ଟିଟଲାଗଡ଼, ଟିଟଲାଗଡ଼ କେଁ ଟିଟଲାଗଡ଼ ରାସ୍ତା ଏଇଟା। ଆଉ ରାସ୍ତା ଦେଖିଥିବ, ଭ୍ୟୁ ପୁରା ଜବରଦସ୍ତ, ପୁରା ମସ୍ତ ଭ୍ୟୁ ଅଛି ପୁରା। ରୋଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆଉ ଚାଲ, ବେଲପତ୍ର ତୁଲି ତୁଲା କରି ଯିମା ମନ୍ଦିର, ଲେଟ୍ ହେଇଗଲା ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚି ଯାଇଛୁ ଝାରଦେବନ ଶିବ ମନ୍ଦିର, ଯେନ୍ଟାକି ଟିଟଲାଗଡ଼ ପାଖେ ଅଛି। ଆଉ ଏଇ ମନ୍ଦିରଟା ବହୁତ ବିଖ୍ୟାତ, ବହୁତ ପ୍ରସିଦ୍ଧ। ତ ଚାଲ ଯିବା ଭିତରକେ, ଲେଟ୍ ନାଇଁ କରି ପୂଜା କର। ଏଇ ମନ୍ଦିରଟା ମୁଇଁ ଶୁଣବାକେ ପାଇଲି କି ଯେନ୍ ଲିଙ୍ଗଟା ମାନେ ପୁରା ମାଟି ଭିତରୁ ବାହାରିଛେ ଏଇ ଲିଙ୍ଗଟା। ଆଉ ଏଇ ମନ୍ଦିରଟା ବହୁତ ବିଖ୍ୟାତ, ତ ସେଥିଲାଗି ଭାବିଲୁ କି ଝାରଦେବର ମନ୍ଦିର ଯିବାଟା ବେଟର ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ମନ୍ଦିର ପାଖକେ। ଦେଖିପାରୁଥିବ ସିଢ଼ି କେତେ ଲମ୍ବା ଲାଇନ୍ ଲାଗିଛନ୍। ଆଉ ଇ ମନ୍ଦିରଟା ପୁରା ଜଙ୍ଗଲ ଭିତରେ ଅଛେ, ଦେଖିପାରୁଥିବ। ଚାଲ ଉପରକେ ଯିମା ଆଉ ଦେଖମା ମନ୍ଦିର କେନ୍ତା କାଣା ଅଛେ। ମୁଇଁ ତ ଆଗରୁ କେବେ ନେଇ ଆସବା, ନେଇ ଦେଖବା। ତ ଫ୍ରେଣ୍ଡସ୍, ଉପରକେ ଆସିଲା ପରେ ଦେଖିପାରୁଥିବ ମନ୍ଦିର ପୁରା ଖତରନାକ ଅଛେ। ଗୋଟେ ଗଛ ଆଉ ପାହାଡ଼ର ଗୁମ୍ଫା ଭିତରେ ମନ୍ଦିର ଅଛେ। ଆଉ ଇ ଗଛ ଭିତରେ ଅଛେ ମନ୍ଦିର। ଏଇଟା ହଉଛେ ବର ଗଛ। ଏଇଟା ହଉଛେ ମନ୍ଦିର ଭିତରକେ ଯିବାର ତାର ରାସ୍ତା। ଦେଖିପାରୁଥିବ ପୁରା ଜଙ୍ଗଲ ଭିତରେ ଏଇ ମନ୍ଦିର ଅଛି। ଆଉ ଉପରେ ଯେହେତୁ ମୋବାଇଲ ରେଷ୍ଟ୍ରିକ୍ସନ ଥିଲା, ତ ମୁଇଁ ଯେତ୍କି ହେବା ସେତ୍କି ଭଲ ହିସାବେ ଦେଖାବାର ଲାଗି ଟ୍ରାଏ କଲି। ତ ଭିଡ଼ କେତେ ମାତ୍ରାରେ ଅଛି ଦେଖିପାରୁଥିବ ଗାଇସ୍, ପୁରା ମନ୍ଦିରର ଉପରୁ ତଲ ପୁରା ସେ ଲାଷ୍ଟ ଗେଟ୍ ତକ୍ ପୁରା ଭିଡ଼ ଅଛି ସାୟଦ। ତ ଚାଲ ଆଗକେ ଯିମା, ଦେଖମା କେତେ ତକ୍ ଭିଡ଼ ଅଛି।
ଆଉ ଆମେ ଯିମା, ଏଇ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ତ ସେ ପାହାଡ଼କେ ବି ବୁଲବା ଲାଗି ଟ୍ରାଏ କର୍ମା। ତ ଚାଲ, ଜଲ୍ଦି ଜଲ୍ଦି ଯିମା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ଫୂଜା ସବୁ କିଛି ସରେଇ ସାରିଲୁ। ଆଉ ମନ୍ଦିରର ଭ୍ୟୁ ତ ଦେଖିପାରୁଥିବ, କେତେ ପୁରା ଗଜବ ଅଛେ ଭ୍ୟୁ। ଆଉ ମୁଇଁ ଭାବି ବି ନି କି ଝାରଦେବନ ମନ୍ଦିର ଏନ୍ତା ଥିବା ବୋଲିକରି। ଆଉ ଦେଖିପାରୁଥିବ ତମେ, ପୁରା ଗଛ ଭିତରେ ମନ୍ଦିରଟା ଅଛେ। ଆଉ ଯେନ୍ ଲିଙ୍ଗଟା ଅଛେ ଏଇ ମନ୍ଦିରରେ, ସେ ଲିଙ୍ଗଟା ପୁରା ଅରିଜିନାଲ, ମାନେ ପୁରା ମାଟି ଭିତରୁ ସେ ଲିଙ୍ଗଟା ଉତ୍ପତ୍ତି ହେଇଛେ। ଆଉ ସେଥିର୍ଲାଗି ଦେଖି ପାରୁଥିବ ଭକ୍ତଙ୍କର କେତେ ପୁରା ଲମ୍ବା ଲାଇନ୍ ପୁରା ଇନୁ ଯାଇଛେ ପୁରା ମନ୍ଦିର ଉପରକେ ସିଧା। ତ ଚାଲ, ଆଉ କିଛି ଏନ୍ଜୟ କର୍ମା ମନ୍ଦିର ଇନେ ପୁରା ନେଚର। ଆଉ ସିଆଡ଼େ ଯିମା, ପାହାଡ଼ ଫାହାଡ଼ ଟିକେ ବୁଲମା। ତ ଗାଇଜ୍, ଯେନ୍ ମାନେ ବି ନେଇ ଆସବା ପାରେ ଆସ ଏଇ ମନ୍ଦିରକେ, ଟିଟଲାଗଡ଼ ପାଖେ ଅଛେ ଝାରଦେବନ। ଆଉ ପୁରା ପ୍ରକୃତି ନେଚରର ସବୁ କିଛି ଭ୍ୟୁ ଇନେ ଦେଖବାକେ ମିଲବା। ପୁରା ପାହାଡ଼ ତଲେ ଆଉ ପାହାଡ଼ ଭିତରେ ମନ୍ଦିର ଅଛି। ତ ସେଥିର୍ଲାଗି ଆସ ଥରେ ଆଉ ବାବା ଭୋଲେନାଥକେ ପୂଜା ଫୂଜା କରି କରି ଯ, ଇନେ ଫୁଲ୍ ଏନ୍ଜୟ କରି କରି। ଆଉ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ତ ଦେଖିପାରୁଥିବ। ଆଉ ଏନେ ଏନ୍ଜୟ କରବା ଲାଗି ବହୁତ କିଛି ଜିନିଷ ଅଛି, ଯେନ୍ଟାକି ତମେ ଉପଭୋଗ କରିପାରବ। ଏଇଟା ହଉଛି ଗୋଟେ ବନ୍ଧ, ଯେନେ କି ଶିବ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଆସିକରି ଇନେ ଗାଧି କରି ଇନୁ ପାଣି ଉଠେଇକରି ନେଇକରି ମନ୍ଦିର ନେ ଡାଲୁଛନ୍। ଆମେ ଚଢ଼ମା କେ ପାହାଡ଼ ଉପରେ? ହଁ,
ଏ ତ ଖାଲି ଚଢ଼ିବ।
ହେ ତ ଚଢ଼ମା ଯୋ।
ଏଟା ସେଇଟା
ଇ ପାଖେ ଗୋଟେ କେନ ଗୋଟେ ୱାଟରଫଲ୍ ଗୋଟେ ଥିଲା, ଲେକିନ୍ ଆମେ ଜାଣି ନି ପାରବା।
ୱାଟରଫଲ୍। ଇଆଡ଼ୁ ଯାଇକରି।
ଯେନ୍ ମାନେ ଜାଣିଛ ବୋଲେ କମେଣ୍ଟ କର କେନ୍ ଆଡ଼େ ଅଛେ କାଣା। ଲେକିନ୍ ଆମେ ତ ନେଇ ଜାଣବା, ନେଇ ଏକା ଯାଉଁ। ଲେକିନ୍ ଶୁଣୁଥିଲି କି ଇ ପାଖେ ଗୋଟେ କେନ ଗୋଟେ ୱାଟରଫଲ୍ ଅଛି ବୋଲି। ତ ଚାଲ ଯିମା ଏବେ ସେ ପାହାଡ଼ ଉପର, ମାନେ ସେ ପଥର ଉପରକେ ଟିକେ ଉପରକେ ଯିମା। ଉପରୁ ପୁରା ତଲର ଭ୍ୟୁ ଟିକେ ଦେଖମା, ନଜାରା କେନ୍ତା ଅଛେ କାଣା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପଲେଇ ଆସିଲି ପୁରା ପାହାଡ଼ ଉପରକେ, ଦେଖିପାରୁଥିବ। ଆଉ ଚଢ଼ଲା ବେଲେ ବେଶୀ ଡର ଲାଗୁଛି, କାହିଁକି ମୋବାଇଲ ଭିଡ଼ିଓରେ ଦେଖାଯାଉଥିବା ଛୋଟ, ଲେକିନ୍ ବହୁତ ବଡ଼ ଅଛି। ଆଉ ଚଢ଼ଲି, ଚାଲ ଦେଖମା ଏବେ ଉପରୁ ପୁରା ଭ୍ୟୁ ସବୁ କେନ୍ତା, ପୁରା ନଜାରା ପୁରା ମସ୍ତ ଅଛି। ତ ଚାଲ, ସବୁକେ ଦେଖାଉଛେ ମୋର୍ ସାଙ୍ଗେ। କେନ୍ତା ଲାଗୁଛି ରେ ବାବୁ?
ଭଲ ଲାଗୁଛି।
ଭଲ ଲାଗୁଛି? କେନ୍ ଗାଁନୁ ଆସିଛୁ ତୁଇ?
ତମେ କେନ୍ ଗାଁ?
କେସିଙ୍ଗା।
ଆମ ମାମୁଁ ଗାଁ ହେନ ଅଛି।
ତୁଇ କେନ୍ ଗାଁର ବୋ?
ବୋଲିଂ ତ
ବୋରିଂ ପଦର। ଇ ଆମର କେସିଙ୍ଗା ବୋରିଂ ପଦର। ହୁଁ।
ଅଛି।
ଓହୋ, ପଲଛୁ।
ବୋଲିଂ ପଦର ଆମ ମାମୁଁ ଗାଁ ବୋଲୁଛେ। ହଁ, ବୋଲିଂ ପଦର ଆମ ମାମୁଁ ଗାଁ ବୋଲୁଛେ ରେ।
କାଁ ବୋଲଛୁ? ଓ, ଆର୍ ତମର ଗାଁ?
ଏଇଟା ପରଶୁକୁନା।
ପରଶୁକୁନା।
ହଁ, ବୋଲିଂ ପଦର ନା ଆମ୍ମା କେ ଆନିଛି ତିନି।
ଓହୋ।
ତୋର ମା ବୋରିଂ କର।
ଯେ ଉତରିବୁ କେନ୍ତା କରି? ଇନେ ଚଗି ତ ଦେଲୁ।
ମସ୍ତେ ମସ୍ତେ।
କଷ୍ଟେ ମଷ୍ଟେ ଉତରିବୁ।
ହାଲିଆ ଟେକି
ଆମେ ତ
କାଁଟା ହେବା?
ହାଲିଆ ଟେକି।
କହିଦେ, ଯେନ୍ ମାନେ ବି ନେଇ ଆସବ, ଆସବ ଏଇ ମନ୍ଦିରକେ ବୁଲି କରି ଯିବ ବୋଲେ।
ଖାଲି
ହଁ,
କହିଦେ, କେନ୍ତା ଲାଗଲା ଏଇ ମନ୍ଦିରକେ ଆସିଛୁ?
ଭଲ।
କେତେ ଥର ଆସିଲୁ ନା କି ଫାର୍ଷ୍ଟ ଟାଇମ୍ ଏଇଟା?
ଏଇଟା ପାଞ୍ଚ ଥର ଲାଗିନି।
ପାଞ୍ଚ ଥର ଆଇଲୁ ନା?
ଇ ପାହାଡ଼ ମାନେ ସବୁ ଚଗି ଛାଡ଼ିଲିନେ।
ଇ ପାହାଡ଼ ସବୁ ଚଗି ସାରିଲୁ ନା?
ଟିକେ ସେ ୱାଟରଫଲ୍ କେନେ ଅଛି ଜାଣିଛୁ କି? ସେ ଝରା କେଡ଼େ ବଡ଼ଟା
ହଏ ହେ ବଡ଼ଟା।
ଖୁବ ପଡୁଛି ସେ ପାଣି
ହଁ, ଏଇଟା ମାନେ ତ ଆମ କିନ୍ଦ୍ରି କୁନ୍ଦ୍ରାକୁ ସବୁ ଦେଖିଲୁନି।
ରାସ୍ତା।
ଖାଲି ଟିପିକେ ଟିକେ କାଲେ ମଜା ଲାଗେ ଟୁକି ଲୋକ।
ହଁ,
ଯିମା, ଚାଲ ଯାଉ।
ତୁ କେନ୍ ମନକେ
ରେ ଭାଇ, ନେଇ ଯାଉ ନା, ଆମେ ଲେଟ୍ ହେଲାନି କିଛି ଆଜି।
ଶୁଣ ତ ରେ ବାବୁ, ଶୁଣ ରେ, କେତେ ଦୂର ଗଲେ କାଁଟା ଅଛି?
ର ର, ନେଇ ଯାଉ ଉପର ଉପରେ। ଦେଖିପାରୁଥିବ ଗାଇସ୍, ତାର ଜୋଶ କେତେ। ପାଞ୍ଚ ଥର ଆସି ସାରିଲା ନା ଉପରକେ, ଆର୍ ଯୋଉ ସବୁ ବୁଲି ବୁଲା ଦି ସାରିଲି ନା ବୋଲେଛେ ନାଇଁ ବାବୁ?
ହଁ।
ସବୁ ବୁଲି ଦି ସାରିଲା ନା ବୋଲେଛେ।
ଉପରେ କାଣା ଅଛି କି?
ହଁ, ଉପରେ ନା ଲେଖା ହେଇଛି।
କିଛି ନାଇଁ ନା?
ନା।
ହଏ, ଟୁକି ଲୋକ ନା ଲେଖା ହେଇଛି।
ଟୁକି ଲୋକ ନା କେନ୍ ଲେଖିଛି?
ଶୁଣ ତ, ଆର୍ ସେ ଝରଣା କେ କେନ୍ ଆଡୁ ହେଇକରି ଯିବାକୁ ପଡୁଛି କହିଦିଥା, ଆର୍ ଥରେ କାଇଲେ ଆମେ ଯିମୁ ବୋଲି।
ଏଇ ବାଟେ ଯିବ ହେ।
ହଁ, ବୋଲେ ଏଇ ତଲେ ତଲେ ହେଇକେ
ନାଇଁ, ଉପଲେ ହେଇଗଲେ ଛେ ବାଟ ଦେଖିଲେ ଜି।
ସେ।
ପୁରା ତମେ ପୁରା ଗଡ଼ଗୁଡ଼ି ପୁରା ଛୁଇବଲ, 2 ଦିନ ଛୁଇବଲ ଯିବ।
କେନ୍ତା?
ଗୋଡ଼ ଦୁଖବା ବୋଲছে।
ଅଛି ଇନେ ଲୁଥଲି ନି ପାରୁ ନାଇଁ ଇନୁ ଆକ ଇନା ପୁରା ବେର ବୁଡ଼ି ଯିବା ଲୁଥଲୁ ଯେନ୍ତା ଠିଆ ବାଜି।
ସିଆଡ଼େ ତଲେ ତଲେ କରି ଗଲେ ବି ହେସି ପରେ।
ଆଚ୍ଛା। ତଲେ ତଲେ ହେଟା ଅଛି ଜି ପଡିଲା ବୋଲେ।
କାଁଟା?
ଫ୍ରେଣ୍ଡସ୍, ଦେଖିପାରୁଥିବ ପାହାଡ଼ ପୁରା ଷ୍ଟ୍ରେଟ୍ ଅଛେ, ତ ସେଥିଲାଗି ଉତରି ନାଇଁ ହେବା। ଯେତେ ଲୋକ ବି ଚଢୁଛନ୍, ଉତରିଲା ବେଲେ ଏନ୍ତା ବସିକରି ଉତରିବାକେ ପଡୁଛେ। ତ ମୋର୍ ହାଲ ବି ଏନ୍ତା ହେଇଛେ। ତିନା ଦା ଉତରି ସାରିଲା, ତଲେ ଅଛନ୍। ଆଉ ଚାଲ ଉତରି ଉତରା କରି ତଲକେ ଯିମା, ତାପରେ ଲେଟ୍ ହେଇଗଲାନ, ଘରକେ ଯିମା। ଇନୁ ଗଲା ପରେ ଆଉ ଗୋଟେ ଅଲଗା ଜାଗାକେ ଯିବା ଅଛି, ସେଟା ସରପ୍ରାଇଜ୍ ଅଛେ, ନେକ୍ସଟ ବ୍ଲଗ୍ରେ ଦେଖିପାରବ। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ଫୂଜା ସରିକରି ଆମେ ପଲେଇ ଆସିଲା ମନ୍ଦିର ବାହାରକେ। ଆଉ ଏବେ ଯିମା ଆମେ ଟିଟଲାଗଡ଼, ତାପରେ ଟିଟଲାଗଡ଼ ଯିବା ସିଧା କେସିଙ୍ଗା। ତ ଲାଗି ରହ ଭିଡ଼ିଓ ନା ଆଗକେ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏତ୍କି ଥିଲା। ଆଉ ଏଇ ବ୍ଲଗ୍ଟା ଆସବାର୍ ଲାଗି ଟିକେ ଲେଟ୍ ଲାଗ୍ବା, କାହିଁ ଯେ କି ଏଡ଼ିଟିଂ କରବାର୍ ଲାଗି ଟାଇମ୍ ନାଇଁ ମିଲବା, ଘରେ ଅଲଗା କିଛି କାମ ରହିଯାଉଛେ ଆଉ କଲେଜ ବି ଯିବାକେ ପଡ଼ୁଛେ, ହେଥିର୍ ଲାଗି। ଆଉ ବହୁତ ଜଲ୍ଦି ନେକ୍ସଟ ସୋମବାର ହରିଶଙ୍କରର ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସବା, ତ ସେଥିର୍ଲାଗି ଚ୍ୟାନେଲ୍କେ ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଗାଇଜ୍, ଯେନ୍ତାକି ଅଲଗା ଲୋକର ପାଖକେ ବି ମୋର ଏଇ ଚ୍ୟାନେଲ୍ଟା ପହଞ୍ଚି ପାରବା। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବା। ମିଲମା ଗୋଟେ ନେକ୍ସଟ ବ୍ଲଗ୍ରେ, ତବ ତକ के लिए ଜୟ ଭୋଲେନାଥ।